ଏବେ ଆମେ ପାହାଚ ଚଢ଼ୁଛୁ, ଚପଲ। ଆମେ ପାହାଡ଼ ଛୋଟିଆ ଲାଗୁଥିଲା, ଏବେ ପାହାଡ଼ ଉପରକୁ ଆସିଲା ବେଳକୁ ପାହାଡ଼ ତଳକୁ ଅନେଇଲା ବେଳକୁ ଡର ମାଡ଼ୁଛି। ଏବେ ଯାଉ ଖାଇବାଟା ଭଲ ହେଇଛି। ଗୋଟେ କିଏ କହୁଥିଲା ଭିଡ଼ିଓରେ କହୁଥିଲା ଖାଇବା ଭଲ ହେଇନି, ଯେତିକି ଖାଦ୍ୟ ହେଇଛି ବହୁତ ବଢ଼ିଆ ହେଇଛି। ଏବେ ଏଠି ପଛ ପାର୍ଶ୍ୱର ଡାହାଣ ପାର୍ଶ୍ୱରେ ଅଛନ୍ତି ଶ୍ରୀ ଗଣେଶ। ଆପଣଙ୍କ ଆବାଜ ଶୁଭୁଥିବ କେତେ କେତେ ଜୋର ହେଉଛି। ତେଣୁକରି ଏଠି ସବୁ ଗଛ ଯାହା ଥୁଆ ହେଇଥିଲା ସବୁ। ପୁଣି ଗୋଟେ ବ୍ଲଗ୍ରେ ମୁଁ ସ୍ୱାଗତ କରୁଛି। ମୋ ସହିତ ପୁଣି ଥରେ ଅଛି ଫଟି। ଆଜି ହେଲମେଟ୍ ପିନ୍ଧି ବଇଛି, କାରଣ ଆମେ ଯାଉଛୁ ନୟାଗଡ଼। ଆଜି ନୟାଗଡ଼ ରାମ ମନ୍ଦିର ବୁଲିବୁ ଟିକେ। ଯେଉଁ ନୂଆ ରାମ ମନ୍ଦିର ହେଇଛି, ବହୁତ ଭବ୍ୟ ଆକାରରେ ବନାଯାଇଛି, ବହୁତ ସୁନ୍ଦର ମଧ୍ୟ ହେଇଛି। ଆଉ ତେଣୁକରି ଆଜି ଦେଖିବୁ। ତଥାପି ଆଜି ଖରା ପ୍ରବଳ, ଖରାରେ ଆମେ ଯାଉଛୁ। ଫଟି କହିଲା ଏଇ ଖରାରେ ଯିବା। ତେଣୁକରି ଆଗକୁ ମୋର ପ୍ରୋଗ୍ରାମ୍ ଆସିଯାଉଛି, ତେଣୁକରି ଏବେ ଆମେ ଟିକେ ବୁଲାବୁଲି କରୁଛୁ। ତେଣୁକରି ଆଜି ଯାଉଛୁ। ଫଟି ଗୋଟେ ନୂଆ ଗଞ୍ଜି ମଧ୍ୟ ପିନ୍ଧିଛି ଏଠି। ହଁ, ନୂଆ ଗଞ୍ଜି ଆଜି ପିନ୍ଧିଛି ଆଜି ଠାକୁରଙ୍କୁ ଦେଖିବାକୁ। ନୂଆ ମୋବାଇଲ ମଧ୍ୟ ଭିଭୋର କିଣିଛି, FE 200 FE ନୂଆ ଏବେ ଲଞ୍ଚ କରିଛି, କାଲି ଲଞ୍ଚ କରିଛି, ନେଇକି ଆଇଛି। ତେଣୁକରି ବଢ଼ିଆ। ତେବେ ଆସନ୍ତୁ, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଏବେ ଆଗକୁ ବଢ଼ିଆ।
ତେବେ ବାଟରେ ଟିକେ ଭୋକ କଲା, ଆମେ ଦହିବରା ଖାଇଲୁ। ପାହାଡ଼ କ୍ରସ୍ କରୁଛୁ, ସେଇଠି ଭାଇଙ୍କର ଦୋକାନ, ସେଇଠି ଟିକେ ଦହିବରା ଆମେ ଖାଇଲୁ। ଏବେ ଆମେ ଭୁବନେଶ୍ୱର କ୍ରସ୍ କରୁଛୁ। ଆଉ ତେବେ ଆସିଲା ବେଳେ ଖରା ଥିଲା ମଧ୍ୟ, ଏବେ ଟିକେ କଅଁଳିଆ ପାଗ କରିଦେଇଛି, ବର୍ଷା ଉଠେଇଲାଣି। ଯାହା ହଉ, ଆମ ଘର ପାଖରୁ ଦେଖୁଥିଲା 145 ପାଖାପାଖି କିଲୋମିଟର, ଆଉ ଏବେ ଆମେ 80 କିଲୋମିଟର ମଧ୍ୟ ପାର କରିଗଲୁ। ଆଉ 60 କିଲୋମିଟର ପାଖାପାଖି ଅଛୁ ଆମେ ପହଞ୍ଚିବାକୁ ଫତେପୁର ରାମ ମନ୍ଦିରକୁ। ତେବେ ଯାହା ହଉ, ଭଲ ଲାଗୁଛି ଏବେ ଗାଡ଼ି ଚଲେଇବାକୁ, ଖରା କମିଯାଇଛି। ତେବେ ଦେଖନ୍ତୁ, ବର୍ଷା ଆରମ୍ଭ ହେଇଗଲା। ଭୁବନେଶ୍ୱର କ୍ରସ୍ କରୁଛୁ ତ ପ୍ରବଳ ବର୍ଷା। ଆମେ ଗୋଟେ ଫାଷ୍ଟଫୁଡ଼୍ ଦୋକାନରେ ଠିଆ ହେଇଛୁ ଏଠି। ବହୁ ଲୋକ ଏଇଠି ମଧ୍ୟ ଠିଆ ହେଇଛନ୍ତି ଆଉ ବର୍ଷା ପ୍ରବଳ ଜୋରରେ ହେଉଛି।
No, there ain't no stopping us.
ତେବେ ଏବେ ସୁଦ୍ଧା ଆମ ଘର ପାଖରୁ 130 କିଲୋମିଟର ଆସିଲୁଣୁ। ଚଲେଇ ଚଲେଇ ନାକେଦମ ହେଇଗଲୁଣୁ ଗାଡ଼ି। ମଝିରେ ବର୍ଷା ହେଲା, ମୁଁ ପୁରା ଓଦା ହେଇଗଲି ବର୍ଷାରେ ଚଲେଇଲି। ମୁଁ କହିଲି ଲେଟ୍ ହେଇଯାଉଛି, କିନ୍ତୁ ତଥାପି ଏଇନା ସମୟ କେତେ ହେଲା ପଟି? 1:10 ହେଲାଣି। ତେଣୁକରି ଆମେ ରାମ ମନ୍ଦିର କେତେବେଳେ ପହଞ୍ଚିବା? ଆଉ ଏଠୁ ଆହୁରି 8-10 କିଲୋମିଟର ଦେଖାଉଛି। 8 କିଲୋମିଟର ପରେ ବାଁକୁ ଯିବା, ତା ସେଠୁ ଆଉ କେତେ କିଲୋମିଟର ଦେଖିବ। ତେବେ ଗଛ ମୂଳରେ ଆମେ ଠିଆ ହେଇଛୁ, ଛାଇ ଛାଇ। ଏସବୁ ବିଲ ରୁଆ ରୁଇ ହେଇଗଲାଣି। ଭଲ ଲାଗୁଛି ଏ ପ୍ରାକୃତିକ ଦୃଶ୍ୟ, ଭଲ ଲାଗୁଛି ଆମକୁ ଦେଖିବାକୁ। ଏ ଗଛ ଲାଗୁଛି ବଡ଼ ବଡ଼ ଏଠି ସବୁ, ଇଆଡ଼େ ସବୁ ବଡ଼ ବଡ଼ ହିର, କେଡ଼େ କେଡ଼େ ସବୁ ହିର ଦେଖନ୍ତୁ ବଡ଼। ଆଉ ସେକରେ ଗାଈ ଚରୁଛନ୍ତି। ଏଇ ମୁଁ ଜୁମ୍ କରିଦେଲି। ଏମିତି ଏକର ସବୁ ରାସ୍ତାରେ ଗାଡ଼ି ଚାଲିଛି, ଭଲ ରାସ୍ତାଟି ହେଇଛି। ତେବେ ଆମେ କଟକ ଯାଇ, ଭୁବନେଶ୍ୱର ଯାଇ, ଖୋର୍ଦ୍ଧା ଯାଇ, ନୟାଗଡ଼ ଯାଇ, ଫେର ଖୋର୍ଦ୍ଧାରେ ବସିଲୁଣୁ। ବୁଲି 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 ଚାଲିଛୁ ରାସ୍ତାରେ। ତେବେ ଏଇଠୁ ଦେଖାଯାଉଛି ରାମ ମନ୍ଦିର, ପାହାଡ଼ ଉପରେ ପୁରା ଶୀର୍ଷରେ। ଦେଖନ୍ତୁ, ମୁଁ ଜୁମ୍ କରି ଏତିକି ଆଣିପାରୁଛି, ଅନ୍ଧାର ପୁରା ଦେଖାଯାଉଛି ପାହାଡ଼ ଏରିଆ। ତେଣୁକରି ବହୁତ ପଥ ବାଟ ଆମେ ଆଇଲୁଣୁ। ତ ବହୁତ ବାଟ ଆମେ ଆଇଲୁଣୁ ପଥଶ୍ରମ କରି, ଆଉ ଏତିକି ବାଟ ଦେଖାଉଛି। ତେଣୁକରି ଜୁମ୍ କରି ଦେଖାଉଥିଲି, ତେଣୁକରି ଯିବା।
ତେବେ ଦେଖନ୍ତୁ, ଏଇଠି ଫତେଗଡ଼ ଲେଖା ହେଇଛି, ତେଣୁ ଫତେଗଡ଼ ଗାଁ ଏଇଠୁ ଆରମ୍ଭ। ଇଏ ହେଲା ଫତେଗଡ଼ ଗାଁ। ଆମେ ଗାଁ ମଝିରେ ଯାଉଛୁ। ହଁ, ଆଉ ଅଳ୍ପ ବାଟ। ତେଣୁକରି ଗାଁ କ୍ରସ୍ କରିସାରିଲା ପରେ ମନ୍ଦିର ଆଉ ପାହାଡ଼ ପଡ଼ିବ। ତେବେ ଏବେ ଆମେ ଘାଟି ରାସ୍ତାରେ ଚଢ଼ୁଛୁ। ଏଇ ଘାଟି ରାସ୍ତା ଦେଖନ୍ତୁ, ଭାରି ବିପଜ୍ଜନକ ଭଳିଆ ହେଇଛି, କାରଣ ଘାଟି ଚଲିଲା ବେଳେ ତ ଡର ମାଡ଼ିବ। ପ୍ରାୟ 1 କିଲୋମିଟର ପର୍ଯ୍ୟନ୍ତ ରାସ୍ତା ହେଇଛି। ଆଉ ମୋ ଗାଡ଼ି ଧୀରେ ଧୀରେ ଚାଲିଛି, 1 ନମ୍ବର ଚାଲିଛି, 1 ନମ୍ବର ଆମେ ଆଉ ଉପରକୁ ଉଠୁଛୁ।
ଦେଖନ୍ତୁ, ଆମେ ପାହାଡ଼ ଉପରେ ଅଛୁ। ବହୁ ଉଠାଣି ଉଠିଲା ପରେ ଆମେ ମନ୍ଦିର ପାଖରେ ପହଞ୍ଚୁ। ଆମେ ପାହାଡ଼ ଛୋଟିଆ ଲାଗୁଥିଲା, ଏବେ ପାହାଡ଼ ଉପରକୁ ଆସିଲା ବେଳକୁ ପାହାଡ଼ ତଳକୁ ଅନେଇଲା ବେଳକୁ ଡର ମାଡ଼ୁଛି। ମୁଁ ଦେଖେଇବି, କିନ୍ତୁ ଦେଖନ୍ତୁ ମନ୍ଦିରଟି ବହୁତ ବଢ଼ିଆ ହେଇଛି, ପୁରା ପାହାଡ଼ ଉପରେ, ମସ୍ତ ଲାଗୁଛି। ଆଉ ଗାଡ଼ି ଫାଡ଼ି ସବୁ ଅଛି ମଧ୍ୟ ଆସି, ଏବେ ସବୁ ହେଇ କେତେଟା ଗାଡ଼ି ଆଇଲାଣି ମଧ୍ୟ, ସବୁ ଦେଖିବାକୁ ଆଉଛନ୍ତି ଲୋକ ଏ ଖରାବେଳେ ମଧ୍ୟ। ଏଇଠି ସବୁ ଦୋକାନ ବଜାରଟା ପଡ଼ିଛି। ସେଠି ଗାଡ଼ି ଯେଉଁଠି ରଖିଲୁ, ଭାଇ କହିଲେ ଏଇଠି ସବୁ ଆଉ ଘର ସବୁ ତିଆରି ହେବ। ସବୁ ଏ ଯେଉଁ ରାସ୍ତା ଏସବୁ ଢଳେଇ ପଡ଼ି ସେ ନାଲିର ଯେଉଁ ପଡ଼େ ସବୁ ଇଟା ଟାଇପ୍ର ସେଗୁଡ଼ା ସବୁ ପଡ଼ିବ। ଆଉ ବଢ଼ିଆ କାମ ହେବ, ଆଉ କାମ ଚାଲିଛି ମଧ୍ୟ। ତେବେ ଏକରୁ ପାହାଡ଼ ତଳ ମୁଁ ଦେଖାଉଛି, ପୁରା ଦେଖନ୍ତୁ ଧୂଆଁଳିଆ ଧୂଆଁଳିଆ ଲାଗୁଛି। ଆଉ ବାବା ପାହାଡ଼ ତଳ ଦେଖନ୍ତୁ, ମୁଁ ଜୁମ୍ କରୁଛି। ମେଘ ମଧ୍ୟ ଆଇଲାଣି, ଏକର ପୁରା ଧୂଆଁ କରିସାରିଲାଣି, ଅନ୍ଧାର କରିସାରିଲାଣି, କିଛି ଦେଖାଯାଉନି ଆଉ। ମେଘ ଉଠିଲାଣି, ଚଳିବ, ଏ ପାଗଟି ଭଲ। ବାଇକ୍ ଷ୍ଟାଣ୍ଡ, ବାଇକ୍ ସବୁ ରଖିଛନ୍ତି, ଏକରେ ମଧ୍ୟ ରଖାହେଇଛି। ବହୁତ ଲୋକ ଏବେ ବି ଅଛନ୍ତି। ଆଉ ଏ ଦୂରରେ ଦେଖନ୍ତୁ ସବୁ ଫୋର୍ ହ୍ୱିଲର୍, ଏସବୁ ଫୋର୍ ହ୍ୱିଲର୍ ଷ୍ଟାଣ୍ଡ, ସେ ସବୁ ଫୋର୍ ହ୍ୱିଲର୍ ଥୁଆ ହେଇଛି। ତେବେ ଏଇକର ଆମର ଏଣ୍ଟ୍ରି ଅଛି ଏବେ, ଏଇକର ଆମେ ଯିବା। ମେନ୍ ଗେଟ୍ରେ ନା ଏଣ୍ଟ୍ରି ନାହିଁ, ଏଇକର ଯିବା। ଫଟି କ'ଣ କହି କହି ଚାଲିଛି। ତେବେ ଏଇଠି ଦେଖନ୍ତୁ ମନ୍ଦିର ପୂର୍ବରୁ ଏଇ ଯେଉଁ ଘରଟି ହେଇଛି ବହୁତ ବଢ଼ିଆ ହେଇଛି। ପାହାଡ଼ ଉପରେ ମେଘ ଝିପିଝିପି ପକେଇବା ଆରମ୍ଭ ହେଲା। ଆଉ ଏକରେ ଦେଖନ୍ତୁ ପାହାଡ଼ ତଳ କେମିତି ଦେଖାଯାଉଛି, ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି ପାହାଡ଼ ତଳ। ବାহ! ଆଉ ଏକରେ ତ ସବୁ ଅନ୍ଧାର ଦେଖାଯାଉଛି, ମେଘ ଘାଣ୍ଟିଛି ଆଉ ବାଦଲ ଘାଣ୍ଟିଛି, ଆଉ ଏସବୁ ବାଦଲ ଘାଣ୍ଟିଛି, ଅନ୍ଧାର। ଏକରେ ଜୋତା ଷ୍ଟାଣ୍ଡ ମଧ୍ୟ ଅଛି, ଜୋତା ରଖିବାକୁ ପଡ଼ିବ। ଜୋତା ରଖି ଏକରେ ମନ୍ଦିରକୁ ଚଢ଼ିବା। ଏ ପାହାଚ ବଢ଼ିଆ ପାହାଚ ହେଇଛି। ଏବେ ଆମେ ପାହାଚ ଚଢ଼ୁଛୁ, ଚପଲ ଥୋଇ ଦେଇଛୁ, ଚପଲ ଥୋଇ ଦେଇଛୁ, ପାହାଚ ସମସ୍ତେ ଚଢ଼ୁଛୁ। ମନ୍ଦିର ଉପରକୁ ଆମେ ଆସିଯାଇଛୁ। ବିଭିନ୍ନ ପ୍ରକାର ମନ୍ଦିର ଅଛି, ସାମ୍ନାରେ ରାମ ମନ୍ଦିର। ସେଠି ଲେଖା ଶ୍ରୀରାମ ମନ୍ଦିର, ଦ୍ୱିତୀୟ ଅଯୋଧ୍ୟା, ଫତେଗଡ଼। ଉଫ୍, ଭିତରୁ ପଶିବା। ଆମେ ଭାବୁଛୁ ଲୋକ ନଥିବେ, ଏତେ ଲୋକ ଅଛନ୍ତି, ପ୍ରବଳ ଲୋକ ଅଛନ୍ତି। ଏଠି ହନୁମାନଙ୍କ ମନ୍ଦିର, ଯିବା ହନୁମାନଙ୍କ ମନ୍ଦିର ଏଠି। ପ୍ରବେଶ କରିବା। ହଁ ବା। ତେବେ ଚତୁର୍ପାର୍ଶ୍ୱ ଦୃଶ୍ୟ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ଏଇଖିଣା ଟିକେ ବର୍ଷା ପାଇଁ ପାଗ ପୁରା ନରମ ହେଇଯାଇଛି, ମେଘ ଉଠେଇଛି, ବାଦଲ ଦେଖନ୍ତୁ କେମିତି ଘାଣ୍ଟିକି ରଖିଛି, ବଢ଼ିଆ ଲାଗୁଛି। ଆଉ ସମସ୍ତେ ବୁଲାବୁଲି କରୁଛନ୍ତି ଆଜି, ମସ୍ତ ଅଛି। ମୁଁ ଭାବୁଥିଲି ଲୋକ ନଥିବେ, ବହୁତ ଲୋକ ଅଛନ୍ତି, ବହୁତ ଲୋକ ଅଛନ୍ତି।
ତେବେ ପବନ ଦ୍ୱାରା କେତେ ଜୋର ପତାକା ଉଡୁଛି ମଧ୍ୟ ଦେଖନ୍ତୁ।
ଦେବାଦେବ ଦେବ ମହାଦେବଙ୍କର। ଆଉ କବାଟ ବନ୍ଦ ଅଛି, କାରଣ ଏଇଟା ପବନ ପ୍ରବଳ ଅଛି, ନନା କବାଟ। ଆଉ ଦେଖନ୍ତୁ ଲିଙ୍ଗ, ଆଉ ଏଠି ଆଉ ଏକର ସବୁ ଗଛ ସବୁ ପଡ଼ିଗଲାଣି। ପବନ ଯୋଉ ଆଖିରେ ହେଉଛି, ଘଡ଼ଘଡ଼ି ମାରୁଛି, ଚଡ଼ଚଡ଼ି ମାରୁଛି, କେତେ ଜୋର ଆପଣଙ୍କ ଆବାଜ ଶୁଭୁଥିବ, କେତେ କେତେ ଜୋର ହେଉଛି। ତେଣୁକରି ଏଠି ସବୁ ଗଛ ଯାହା ଥୁଆ ହେଇଥିଲା ସବୁ ପଡ଼ିଗଲାଣି। ବର୍ଷା ହେଉଛି, ଝିପିଝିପି ବର୍ଷା ହେଉଛି, ତଳେ ମଧ୍ୟ ପ୍ରାୟ ଜୋର ହେଉଛି। ଦେଖନ୍ତୁ କେମିତି ଘଡ଼ଘଡ଼ି ମାରୁଛି, ବହୁତ ଜୋର ଶୁଭୁଛି ଘଡ଼ଘଡ଼ି। ଦେଖନ୍ତୁ ତଳ କିଛି ଆଉ ଦେଖାଯାଉନି, ଆମେ ପାହାଡ଼ ଉପରେ ଅଛୁ, ତଳ ଆଉ କିଛି ଦେଖାଯାଉନି। ଏଇଠି ଗୋଟେ ଘର ହେଇ ଛୋଟିଆ ଘରରେ ଏମିତି ଦେଖାଯାଉଛି, ଆଉ ସବୁ ତ ଛୋଟ ଦେଖାଯାଉଛି ଏଠି। ଆଉ ଏଠି ଗୋଟେ ରୁମ୍ ଅଛି, ହଁ, ତେଣୁକରି ଏଠି ଘର ଅଛି ଯେଉଁଠି ସମସ୍ତେ ଆସି ରହିଛନ୍ତି। ଦୋକାନ ବଜାର ମଧ୍ୟ ଅଛି, ବହୁତ ଦୋକାନ ପଡ଼ିଛି ଆ ଭିତରେ, ଘର ଭିତରେ। ଏଇଠି ପ୍ରସାଦ ମଧ୍ୟ ସେବନ କରାଯାଏ, ପ୍ରସାଦ ସେବନ କରାଯାଏ। ବହୁତ ଏଇଠି ରହିଯାଇଛନ୍ତି। ଆଉ ଏଇଠି ପ୍ରସାଦ ଯେଉଁ ଆଉ ଏଇଠି ଆମର ଭୋଗ ଦୋକାନ, ବିଭିନ୍ନ ପ୍ରକାର ଭୋଗ ଦୋକାନ ଏଇଠି ଅଛି। ପ୍ରସାଦ ବ୍ୟବସ୍ଥା ଅଛି ଆମ ପାଇଁ ଥିଲା, ତେଣୁକରି ଫଟୋର ମୋର ଦେଇଛନ୍ତି, ଏଇସବୁ ଖାଦ୍ୟ ସବୁ ଦେଇଛନ୍ତି ଖାଇବା ବୋଲି। ଘଡ଼ଘଡ଼ି ଜୋର, ଘଡ଼ଘଡ଼ି ସାଙ୍ଘାତିକ ମାରୁଛି, ସମସ୍ତେ ଡରିଲେଣି ଏଠି। ତେଣୁକରି ତା ଭିତରେ ଆମେ ଏଇ ହଲ୍ ଭିତରେ ସମସ୍ତେ ଅଛୁ, ସମସ୍ତେ ପ୍ରସାଦ ସେବନ କରୁଛନ୍ତି। ହଁ, ଏଇଠି ବଲ୍ ଗୋଟେ ଉଡ଼ିଗଲା ଘଡ଼ଘଡ଼ିରେ। ଏସବୁ ଖାଇସାରିଲେଣି, ଯାଉ ଏବେ ଯାଉ। ଖାଇବାଟା ଭଲ ହେଇଛି। ଗୋଟେ କିଏ କହୁଥିଲା ଭିଡ଼ିଓରେ କହୁଥିଲା ଖାଇବା ଭଲ ହେଇନି, ଯେତିକି ଖାଦ୍ୟ ହେଇଛି ବହୁତ ବଢ଼ିଆ ହେଇଛି ନା କି? ପାହାଡ଼ ଉପରେ ଏଠି ସୁନ୍ଦର ଖାଦ୍ୟ କରିବା ବହୁତ ବଢ଼ିଆ। ନା ଘଡ଼ଘଡ଼ି ତ ଶୁଣୁଛନ୍ତି, ଆଉ ଘଣ୍ଟା ହେଲାଣି ଘଡ଼ଘଡ଼ି ଚାଲିଛି। ଆଉ ବର୍ଷା ଏବେ ଛାଡ଼ିଛି, ଧୀରେ ଧୀରେ ଲୋକ ପ୍ରସ୍ଥାନ କରୁଛନ୍ତି, ତଥାପି ସେଠି ଫଟୋ ସବୁ ଉଠାଉଛନ୍ତି। ଆମେ ଏତେ ଫଟୋ ଉଠେଇନୁ ଫଟୋରେ ମୋର, ତେଣୁକରି ଆମେ ଏଇଖିଣା ଟିକେ ଫଟୋ ଉଠେଇବୁ, ତାପରେ ଯିବୁ। ଏମିତି ଏବେ ପାହାଡ଼ ଟିକେ ସଫା ଦେଖାଗଲାଣି, ତଳ ଗୁଡ଼ିକ ସଫା ଦେଖାଗଲାଣି ବର୍ଷା ହେଲା ପରେ। କୁହୁଡ଼ି ଯେଉଁ ବାଦଲ ଗୁଡ଼ିକ ଘୋଡ଼େଇ ରଖିଥିଲା ଏବେ ସଫା ସଫା ନିର୍ମଳ ଟିକେ ଦେଖାଗଲାଣି। ଉପରେ ଆଉ ପାହାଡ଼ ଅଛି ସବୁ, ତଥାପି ଧୂଆଁ ଦେଖାଯାଉଛି। ବର୍ଷା ପରେ ଆଉ ଟିକେ ସୁଟିଂ କରିବା। ଆଉ ତେବେ ମନ୍ଦିରର ଡାହାଣ ପାର୍ଶ୍ୱରେ ଏ ପାଖକୁ ଆସିବା, ଏଠି ଦର୍ଶନ କରିବା। ଏଠି ଗରୁଡ଼ ଅଛନ୍ତି, ଗରୁଡ଼ ମାନେ ଜଗନ୍ନାଥ। ଏବେ ଏଠି ପଛ ପାର୍ଶ୍ୱର ଡାହାଣ ପାର୍ଶ୍ୱରେ ଅଛନ୍ତି ଶ୍ରୀ ଗଣେଶ। ଏଠି ମୂଷିକ ଅଛନ୍ତି, ବଢ଼ିଆ ଦେଖିବା ଟିକେ, ପୁରା ବହୁତ ସୁନ୍ଦର ଲାଗୁଛନ୍ତି। ଦେଖନ୍ତୁ, ଆପଣଙ୍କୁ ମଧ୍ୟ ଭଲ ଲାଗୁଥିବ। ଆଉ ଗଣେଶ ମହାରାଜ।
ତେବେ ମନ୍ଦିରର ଉଚ୍ଚତା ପ୍ରାୟ 65 ଫୁଟ ଏବଂ ଅଯୋଧ୍ୟା ରାମ ମନ୍ଦିର ସହ ଆମର ଏ ରାମ ମନ୍ଦିର ମଧ୍ୟ ପ୍ରତିଷ୍ଠା ହୋଇଥିଲା 22 ଜାନୁଆରୀ 2024ରେ।
ମୋ ପଛରେ ରାମ ମନ୍ଦିର, ଫତେଗଡ଼ ରାମ ମନ୍ଦିର ଆମେ ଆଇଛୁ। ଫଟିର ମୋର ଫଟି ତାର ଫଟୋ ଉଠାଉଛି। ତାର ଗୋଟେ ନୂଆ ମୋବାଇଲ ଭିଭୋର ଆଣିଛି X200 FE, ସେ ସେଥିରେ ଉଠାଉଛି। ମୋର ଆଇଫୋନ୍ ମୁଁ ଭିଡ଼ିଓ କରୁଛି ଆପଣମାନଙ୍କ ପାଇଁ। ଦେଖନ୍ତୁ ମନ୍ଦିରକୁ ଦେଖନ୍ତୁ, ଯିଏ ଦେଖିନାହାନ୍ତି ଦେଖନ୍ତୁ, ଏବଂ ମୋର ଚ୍ୟାନେଲକୁ ଫଲୋ କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, ଲାଇକ୍ କମେଣ୍ଟସ୍ ମଧ୍ୟ ଦିଅନ୍ତୁ। ମୁଁ ଚତୁଃପାର୍ଶ୍ୱ ଦେଖାଉଛି, ମନ୍ଦିର ଚତୁଃପାର୍ଶ୍ୱ। ତେବେ ଶେଷରେ ଆଉ ଥରେ ଦେଖେଇଦେବା। ଆଗରେ ସିଂହ ଆଉ ମନ୍ଦିରର ଚତୁଃପାର୍ଶ୍ୱରେ ବିଭିନ୍ନ କାରୁକାର୍ଯ୍ୟ କରାଯାଇଛି, ଯେମିତି ପୁରୁଣା ମନ୍ଦିରରେ ସବୁ ଦେଖାଯାଏ। ଦେଖନ୍ତୁ ସବୁ ପଥରରେ ସବୁ ତିଆରି ହେଇଛି, ଏମିତି ସବୁ ମନ୍ଦିର ଚତୁଃପାର୍ଶ୍ୱରେ ତିଆରି ହେଇଛି ଆଉ ବଢ଼ିଆ ହେଇଛି। ପଥରରେ କାମ ବହୁତ ବଢ଼ିଆ ହେଇଛି। ଏ ଭଗବାନଙ୍କର ସବୁ ଅବତାର ଅଛି। ଏମିତି ସବୁ ବିଭିନ୍ନ ଚତୁଃପାର୍ଶ୍ୱରେ ତିଆରି ହେଇଛି। ଆଉ ସବୁ ତ ମୁଁ ଦେଖାଉନି। ଏବେ ଆମେ ରାମ ଦରବାରରୁ ବିଦାୟ ନେବା ଆଉ କଣ୍ଟିଲୋ ନୀଳମାଧବଙ୍କ ପାଖକୁ ଯିବାର ଅଛି। ଦେଖିବା ସମୟ କ'ଣ ସାଥ ଦେଉଛି କି ନାହିଁ। ତେବେ ଏବେ ଆମେ ବାହାରିଲୁ, ବହୁତ ବଢ଼ିଆ ଲାଗିଲା। ବର୍ଷା ସହିତ ଯେଉଁ ଘଡ଼ଘଡ଼ି ହେଲା ସେଇଟା ଭାରି ଡର ଲାଗିଲା, ବହୁତ ଜୋର ଘଡ଼ଘଡ଼ି, କହିବାର କଥା ନାହିଁ। ତେବେ ଆମେ ଚାଲିଲୁ କଣ୍ଟିଲୋ ନୀଳମାଧବ।
ତେବେ କିଛି ଫଟୋ ମୁଁ ଆପଣଙ୍କୁ ଉଠାଇଥିବାର ଦେଖାଉଛି। ତେବେ ରାଜସ୍ଥାନରୁ ପ୍ରଭୁଙ୍କର ମୂର୍ତ୍ତିକି ଅଣାଯାଇଥିଲା ଆଉ ସୁନ୍ଦର ଭାବରେ ମୂର୍ତ୍ତି ଗୋଟେ ହୋଇଥିଲା, ବହୁତ ବଢ଼ିଆ ଲାଗିଲା। ଭଗବାନ ଦର୍ଶନ ବହୁତ ବଢ଼ିଆ ହେଲା ମଧ୍ୟ। ଆଉ ତାଙ୍କର ତ ଭିଡ଼ିଓ ରେକର୍ଡ଼ିଂ କରିହେବନି, ତା ମନା ଥିଲା, ତେଣୁକରି ଭଗବାନଙ୍କର ରେକର୍ଡ଼ିଂ ମୁଁ କରିନି। ତେବେ ଆଉ ଗୋଟେ ବ୍ଲଗ୍ରେ ଆପଣଙ୍କ ସହିତ ପୁଣି ଥରେ ଦେଖା ହେବ। ଆଜିର ବ୍ଲଗ୍କୁ ମୁଁ ଏଇଠି ଶେଷ କରୁଛି। ଜୟ ସିଆରାମ।